ଏସ୍ସିବି ପାଥୋଲୋଜି ବିଭାଗର ଭୁଲ ରିପୋର୍ଟ ଯୋଗୁଁ ମୋ ମା ସଙ୍କଟାପନ୍ନ। ମୋ ମାର ଛାତିରେ ମାଂସ ପିଣ୍ଡୁଳା ବଢ଼ୁଥିଲା। କଟକ ସିଟି ହସ୍ପିଟାଲ ସର୍ଜରୀ ବିଭାଗରେ ଦେଖାଇବା ପରେ ଅପରେସନ କରି ବାୟୋପ୍ସି କରାଯାଇଥିଲା। କଟକ ପାଥୋଲୋଜି ବିଭାଗରେ ବାୟୋପ୍ସି ପାଇଁ ଦିଆଯାଇଥିଲା। ରିପୋର୍ଟରେ ମାଙ୍କର କ୍ୟାନ୍ସର ପଜିଟିଭ ଆସିଥିଲା। ରିପୋର୍ଟକୁ ଆଧାର କରି ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମାଙ୍କ ଚିକିତ୍ସା କରାଇଥିଲୁ। କ୍ୟାନ୍ସର ଥିବା କହି ପୁରା ଅଙ୍ଗ ମାଙ୍କ ଦେହରୁ ଅପରେସନ କରାଯାଇଥିଲା। କ୍ୟାନ୍ସର ଭଲ ପାଇଁ ଦୁଇଟି କେମୋ ଦିଆଯାଇଥିଲା। କେମୋ ଚିକିତ୍ସା ଆଉ ଜାରି ରହିବ ନା ନାହିଁ, ସେଇଥିପାଇଁ ଆଚାର୍ଯ୍ୟ ହରିହର ହସ୍ପିଟାଲର ଡାକ୍ତର ବାୟୋପ୍ସି ରିପୋର୍ଟ ଦେଖିବା ପାଇଁ ମାଗିଲେ। ତାପରେ ପାଥୋଲୋଜି ବିଭାଗର ରିପୋର୍ଟ ନେଗେଟିଭ ଆସିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଏହା ହେଉଛି ମା ପାଇଁ ପୁଅର ଆକୁଳ ନିବେଦନ। ବିଭାଗୀୟ କର୍ମଚାରୀଙ୍କ ପାଇଁ ମୋ ମା ଆଜି ରୋଗଶଯ୍ୟାରେ। ଏଥିପାଇଁ କିଏ ଦାୟୀ ରହିବ? ଏହାର କ୍ଷତିପୂରଣ କିଏ ଦେବ? ପୁରା ଘଟଣାର ତଦନ୍ତ ଦାବି କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦାବି କରିଛନ୍ତି ଅଭିଯୋଗକାରୀ।
ହିଷ୍ଟୋପାଥୋଲୋଜି ଗଲୁ, ଆମେ ତାଙ୍କୁ ଦେଖେଇଲୁ ଆମ ରିପୋର୍ଟ, ଆଜ୍ଞା ଭୁଲ ହେଇଛି, ସେମାନେ ଦେଉନାହାନ୍ତି। ତାପରେ ସେମାନେ ଗଲେ କ'ଣ ତାଙ୍କର ଚେକ୍ କରିକିନା ତାପରେ ସେ ଆମକୁ ପେନ୍ରେ ଚେଞ୍ଜ କରିଦେଲେ P53ଟାକୁ P63।
ମାନେ ଯେଉଁଟା ଟାଇପିଂ ହେଇଥିଲା P53ଟାକୁ P63 ପେନ୍ରେ କରିଦେଲେ,
ଆଜ୍ଞା, ପେନ୍ରେ କରିକି ପଠେଇଦେଲେ, କହିଲେ ଏବେ ଦେଇଦେବେ। ତାପରେ ଆମେ ଗଲୁ ତାଙ୍କ ପାଖକୁ, ଦେଖେଇଲୁ, ସେ ଆମକୁ ତାପରେ ଦେଇଦେଲେ ମହମଟା। ମହମଟା ଆଣିକି ଆମେ ବାହାରେ ଗୋଟେ ଜାଗାରେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଆମର ସେଟା ନେଗେଟିଭ୍ ଆସିଲା। ନେଗେଟିଭ୍ ଆସିଲା ପରେ ଆମେ ତାପରେ ମ୍ୟାଡ଼ାମକୁ ଦେଖେଇଲୁ, ମ୍ୟାଡ଼ାମ୍ ଦେଖନ୍ତୁ ମାନେ କ'ଣ ୟା ପରେ ଟ୍ରିଟମେଣ୍ଟ କରିବା। କହିଲେ ତୁମେ କାହିଁକି ଆସିଛ, ତୁମର ତ କ୍ୟାନ୍ସର ନାହିଁ, ଏସ୍ସିବିକୁ ଯାଅ, ଯେଉଁଟା ପଜିଟିଭ୍ ରିପୋର୍ଟ ଅଛି ସେଇଟା ହିଁ ଆଣ, ଟ୍ରିଟମେଣ୍ଟ ଦେବୁ।
ସେଟା ଆଣିଲେ ଆମେ ଟ୍ରିଟମେଣ୍ଟ ଦେବୁ।
ତାପରେ ଆମେ ପୁଣି ଯାଇକିନା ଦେଖେଇଲୁ, ଆପଣଙ୍କର ଏଇଟା ନେଗେଟିଭ୍ ଆସୁଛି, ଆମେ କ'ଣ କରିବୁ, ଆପଣଙ୍କ ଆମକୁ ପଜିଟିଭ୍ ମହମଟା ଦିଅନ୍ତୁ, ଯେଉଁଟାକି ଆମେ ଫର୍ଦର କିଛି ଆମେ କରିପାରିବୁ। ତାପରେ ଆମେ ତାକୁ ଗଲୁ, ଦେଖିଲୁ, ସେମାନେ କ'ଣ ରିପୋର୍ଟ ଦେଖିଲେ ସବୁ। ତାପରେ ଜୁଲାଇ 19 ତାରିଖ ଦିନ ଆମକୁ ଦେଉଛନ୍ତି ଆମର କ୍ୟାନ୍ସର ନାହିଁ।
ମାନେ ସେ ସମୟ ସେତେବେଳକୁ ଚିକିତ୍ସା ସରିସାରିଲାଣି, କେମୋ ଦିଆ ସରିଲାଣି।
ଆଜ୍ଞା, ଆମର ଗୋଟେ ଅପରେସନ୍ ପୁରା ଟୋଟାଲ୍ ଅଙ୍ଗଟା କଟା ହେଲା, ତାପରେ ଅଲରେଡ଼ି ଦୁଇଟା କେମୋ ଦିଆ ସରିଲାଣି। ସେ ଆମକୁ ତାପରେ ଦେଉଛନ୍ତି କି ଆପଣଙ୍କର କ୍ୟାନ୍ସର ନାହିଁ ବୋଲି।
ତାଙ୍କ ମାଙ୍କର କ୍ୟାନ୍ସର ହୋଇଛି, ଠିକ୍ ଟ୍ରିଟମେଣ୍ଟ ହୋଇଛି, ପରୀକ୍ଷାରେ କିଛି ଭୁଲ ହୋଇନି। ଗୋଟିଏ ସ୍ଲାଇଡ୍ରେ କ୍ୟାନ୍ସର ଆଉ ଦୁଇଟି ସ୍ଲାଇଡ୍ରେ ନେଗେଟିଭ ଆସିଥିଲା। ଏହାପରେ ମଧ୍ୟ ସ୍ୱତନ୍ତ୍ର ପରୀକ୍ଷା ହୋଇଥିଲା, ସେଥିରେ ମଧ୍ୟ ରୋଗୀଙ୍କର କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଭୁଲ ବୁଝାମଣା ଯୋଗୁଁ ଏପରି ହୋଇଥିବ ବୋଲି ପାଥୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଲିତି ମହାନ୍ତି କହିଛନ୍ତି।
ସେ I think there some sort of communication gap, ଯୋଉଟା ସିନିୟର ଲୋକଙ୍କ ସାଙ୍ଗରେ ପେସେଣ୍ଟ ଡାଇରେକ୍ଟଲି କଥା କହିବା କଥା।
ମ୍ୟାଡ଼ାମ୍, ଆପଣ ଦୁଇଟି P60।
We are always available for them. ସେଇଟା ତ ପେସେଣ୍ଟ ବୁଝିବନି ନା। ସୋ ପେସେଣ୍ଟ ଆସିକି ଆମ ସାଙ୍ଗରେ କଥା ହେଇଥିଲେ ଆମେ ବୁଝେଇ ଦେଇଥାନ୍ତୁ। ସେଟା ଟାଇପୋଗ୍ରାଫିକାଲ ଏରର ହେଇଥିବ ଯଦି 53 ଦିଆହେଇଛି, it is P63। ସେଟା ସ୍ପେସିଫିକଲି ବ୍ରେଷ୍ଟ ଟିସ୍ୟୁରେ ଆମେ ଦେଉ।
ମୋତେ ଲାଗୁଛି ସେଇଥିରୁ କିଛି ଡାଉଟ୍ ବି ହେଇଥିବ।
ସେ ଯଦି ଡାଉଟ୍ ହେଇଛି, ସେ ଯଦି ସିନିୟର ଲୋକଙ୍କ ସାଙ୍ଗରେ କଥା ହେଇଥାନ୍ତେ, ଆମେ ବୁଝେଇ ଦେଇଥାନ୍ତୁ। 19ରେ ସେ କଲେକ୍ଟ କରିଥିବେ।
ତାକୁ କାଟିକି
ବଟ୍ ଏଇଠି the main important thing is ତାଙ୍କ ମାଆଙ୍କର କ୍ୟାନ୍ସର ହେଇଛି, ସେ ଠିକ୍ ଟ୍ରିଟମେଣ୍ଟ ପାଇଛନ୍ତି, then we should leave it at that.
ଆପଣ ବି ଏବେ ବି।
ପାଥୋଲୋଜି ବିଭାଗର କଥା ଶୁଣିଲା ପରେ ରୋଗୀଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବ ସତ, କିନ୍ତୁ ପ୍ରକୃତ ଘଟଣା ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ରୋଗୀଙ୍କ ପରିବାର ଆଲୋଚନା କରିବା ନିହାତି ଜରୁରୀ। Bureau report, Odisha reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.